ତାପରେ ଆମେ ଖବର ପାଇକି ଆମର ପେଟ୍ରୋଲିଂ ପାର୍ଟି ଇମିଡ଼ିଏଟଲି ପହଞ୍ଚିଲୁ। ପହଞ୍ଚିଲା ପରେ 3 ଜଣ ଲୁଟେରା ଥିଲେ, ତା ଭିତରୁ 2 ଜଣ ସେଠାରୁ ହଠାତ୍ ଘଟଣାସ୍ଥଳରୁ ପଳେଇଲେ। ଆମେ ଜଣକୁ ଏଠୁ କାବୁ କରିପାରିଥିଲୁ। ତାପରେ ଏସ୍ପିଙ୍କି ଆମେ ଜଣେଇଲୁ। ତାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଆମ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଚାରିପଟେ ନାକାବନ୍ଦୀ କରାଗଲା। ତାପରେ ଆମ ସର୍ଚ୍ଚ ଅପରେସନ୍ କରାଗଲା ଏବଂ ଟାଉନ୍ ମଧ୍ୟରୁ ଆଉ 2 ଜଣଙ୍କୁ ମଧ୍ୟ ଆମେ କାବୁ କରିପାରିଲୁ। ବର୍ତ୍ତମାନ ଆମର ଏଫଆଇଆର୍ କରାଯାଇଛି ଏବଂ ଆସାମୀକି ମଧ୍ୟ 3 ଜଣ ଯାକ ଆଜି ଫରୱାର୍ଡ଼ କରା। ସେମାନେ ପ୍ଲାନ୍ କରିଥିଲେ, ଜଣେ ଯିଏ ଏକ୍ୟୁଜ୍ ଥିଲା ତାର ନଲେଜ ଥିଲା ଏଇ ଏ.ଟି.ଏମ ଉପରେ, ସିଏ ଆଗରୁ ରେକି କରିଥିଲା। ତାପରେ ଏମାନେ ରାତି 11ଟାରୁ ଆସିକି ଏଠି ରେକି କରିଛନ୍ତି ଏବଂ ଆମର ଯେତେବେଳେ ପୋଲିସ ଟିମ୍ ଏପଟେ ଦେଇଗଲା, ସେମାନେ ମଧ୍ୟ ରେକି କରିଛନ୍ତି। ତାପରେ ସେମାନେ ପ୍ଲାନ୍ କରିଛନ୍ତି। 3ଟା ପାଖ 2:30ରୁ 3ଟା ଯାଏଁ ସେମାନେ ଅପରେସନ୍ ଷ୍ଟାର୍ଟ କରିଛନ୍ତି। ତାପରେ ଆମେ ଖବର ପାଇଲା ପରେ ଆମ ଟିମ୍ ଆସିଛି।
କିନ୍ତୁ ଟଙ୍କା।